ଗଲେ ନା ଭକ୍ତ ଦାସର କଲିଜା ଏମିତି ମନକୁ ମନ ନବୀନ ପାଖକୁ ପଳେଇବ। ଏଆଇସି ପରମିଶନ ଭକ୍ତ ଦାସ ଚତୁର ଲୋକ, ସେ ବଢିଆ ପଶା ଖେଳିଛି। ଏ ଭକ୍ତ ଦାସ ଅଦ୍ଭୁତ ଜ୍ଞାନ ତାର ଭକ୍ତ ଦାସର। ଏଆଇସି ନ ଦେଇଥିଲେ ଭକ୍ତ ଦାସର କଲିଜା ନାହିଁ। କିନ୍ତୁ ଆମର ଦିଟା ଯାକ ନବୀନ କଂଗ୍ରେସ, ଭକ୍ତ ନବୀନ, ନବୀନ ଭକ୍ତ, କଂଗ୍ରେସ ବିଜେଡି, କୁଣ୍ଢିଆ କୁଣ୍ଢି ଏକାଠି ହେଇ ଦିଟା ଯାକ ଜିତିବୁ। ଆମେ ଦିଟା ଯାକ ଜିତିବୁ। ବିଜେପିର 2, କଂଗ୍ରେସ କୋଆଲିସନ ବିଜେଡି ଗୋଟେ, ଆଉ ବିଜେଡିର ଗୋଟେ, ଚାରିଟା।
ସରପଞ୍ଚ।
ନା, ୟା ପରେ ପରେ ସରପଞ୍ଚ ହବ।
ସେଟା ମେଣ୍ଟ।
ତାପରେ ପୁରା କୋଆଲିସନ ମେଣ୍ଟ ହବ। ତାପରେ ହବ ଇଏ ଏମଏଲଏ, ଏମପି, ପୁରା କୋଆଲିସନ। ଦେଖୁନୁ, ଆମେ ଦେଖିଲୁ ଭକ୍ତ ଦାସ ରାହୁଲ ଗାନ୍ଧୀ କ୍ଲିୟରେନ୍ସ ଆଣିଛନ୍ତି, ଖଗଡ଼େ କ୍ଲିୟରେନ୍ସ ଆଣିକିରି ଗଲେ ନା ଭକ୍ତ ଦାସର କଲିଜା ଏମିତି ମନକୁ ମନ ନବୀନ ପାଖକୁ ପଳେଇବ। ଏଆଇସି ପରମିଶନ ଭକ୍ତ ଦାସ ଚତୁର ଲୋକ, ସେ ବଢ଼ିଆ ପଶା ଖେଳିଛି। ଏ ଭକ୍ତ ଦାସ ବଢ଼ିଆ 14ଟାରେ ପଶା ଖେଳିକିରି ଜିତିବା ପରେ କି କଥା ଇଏ ଅଦ୍ଭୁତ ଜ୍ଞାନ ତାର ଭକ୍ତ ଦାସର। ତେଣୁ ଏ କୋଆଲିସନ ଚାଲିଲା ପୁରା, ଫେର ଓଥ୍ ସେରିମନି ହେବ କଂଗ୍ରେସ ବିଜେଡ଼ି। ସମୟକୁ ଅପେକ୍ଷା କର। ମୁଁ କହିପାରିବିନି। ସେ ଯଦି ତାଙ୍କ ପକେଟରେ ଭୋଟ ରଖିଥିବେ କହିଲେନି, କିନ୍ତୁ ମୁଁ ଜାଣିବାରେ, ମୋ ହିସାବରେ, ମୋର 60 ବର୍ଷ ଅଭିଜ୍ଞତାରେ ବିଜେଡ଼ି କଂଗ୍ରେସ ଦୁଇଟା ଯାକ ଆସିବ। ଏଇଠୁ ଆମର ମତ ପରିବର୍ତ୍ତନ ହେବ କୁହା, କାରଣ ରାହୁଲ ଗାନ୍ଧୀ, ଖଗଡ଼େ, ସୋନିଆ ଗାନ୍ଧୀ କ୍ଲିୟରେନ୍ସ ଦେଲେ ବୋଲି ଆମର କୋଆଲିସନ୍ ନମିନେସନ୍ ହେଇଛି। ଏଆଇସି ନ ଦେଇଥିଲେ ଭକ୍ତ ଦାସର କଲିଜା ନାହିଁ। ଏଇଟା ହେଉଛି କଂଗ୍ରେସ ଦଳ ଏଆଇସିସି ତାର ରାଜ୍ୟ ଭିତରେ କଲିଜା, ଆଉ ସର୍ବଭାରତୀୟ ସ୍ତରରେ ଏଆଇସିସି ପରମିସନ୍ ଆଣି ସେ କରିଛି। ତେଣୁ ଏଇଟା ପୁରା କୋଆଲିସନ୍ ମିନିଷ୍ଟର କମିଂ।